ଆଜି ମୁଁ ଗାଜରରେ ତିଆରି ଏକ ପରଟା ସେୟାର କରିବି ଆପଣମାନଙ୍କ ସହିତ। ଏଠି ମୁଁ ପ୍ରଥମେ ଗାଜରକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ରଖିଛି। ଗାଜର ସବୁକୁ ଏବେ ଛୋଟ ଛୋଟ କରି କାଟି ନେବା। ଏବେ ଏକ ମିକ୍ସଚର ଜାର୍ ନେବା। ଅଳ୍ପ ଟିକେ ପାଣି ଦେଇ ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପରଟା ତିଆରି କରିବା ପାଇଁ ମୁଖ୍ୟ ଜିନିଷ ଏବେ ଅଟା ନେବା। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ରିଫାଇନ୍ ତେଲ ଦେଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ହାତରେ ଏମିତି ଭଲ ଭାବରେ ଚକଟି ନେବା, ଏମିତି ମୁଠା ମୁଠା ହେବା ପର୍ଯ୍ୟନ୍ତ। ଏବେ ବାଟିକି ରଖିଥିବା ଗାଜର ପେଷ୍ଟକୁ ଦେବା। ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଭଲ ଭାବରେ ଚକଟି ନେଲେ। ଏବେ ଆଉ ଏକ ରିଫାଇନ୍ ତେଲ 1 ଚାମଚ ଦେଇ ଚକଟି ନେବା। ଟିକେ ସମୟ ଚକଟି ସାରିଲା ପରେ ଏକ ପ୍ଲେଟ୍ ଘୋଡ଼ାଇ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତା ଚକଟିବାର ବର୍ତ୍ତମାନ ଆମର 10 ମିନିଟ୍ ହୋଇଗଲା। ଦେଖନ୍ତୁ, ଏବେ ଆଉ ଟିକେ ସମୟ ଚକଟି ନେବା। ଏବେ ଛୋଟ ଛୋଟ ଗୋଲ କରିନେବା। ଗୋଲ ଆପଣଙ୍କ ପସନ୍ଦ ଅନୁଯାୟୀ ବଡ଼ ସାନ କରିପାରିବେ। ଏଠି ମୁଁ 5ଟି ଗୋଲ କରିଛି। ଏବେ ଗୋଲ କରିନେବା। କିଛି ଶୁଖା ଅଟା ଦେଇ ଗୋଲ କରିନେବା। ଗୋଲର ସେପ୍ କରିସାରିଲା ପରେ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଲେ ଭଲ ଦେଖାଯାଏ ଏବଂ ଭଲ ଫ୍ଲେଭର ବି ଆସେ। ଧନିଆ ପତ୍ର ଜାଗାରେ ଯଦି ଚାହିଁବେ ଆପଣମାନେ କସ୍ତୁରୀ ମେଥି କିମ୍ବା ଅଜୱାଇନ ପକାଇ ପାରିବେ। ଏବେ ଫୋଲ୍ଡ କରିଦେବା। କିଛି ଶୁଖା ଅଟା ଦେଇ ଗଢ଼ିଦେବା। ସେହିପରି ବାକି ଗୋଲ ଗୁଡ଼ିକୁ ଗଢ଼ି ନେବା। ଆପଣମାନେ ଚାହିଁଲେ ଧନିଆ ପତ୍ରକୁ ବି ସ୍କିପ୍ କରିପାରିବେ। ଏବେ ମୁଁ ସ୍କୋୟାର ସେପ୍ରେ କରିବି ପରଟା। ଆପଣଙ୍କ ପସନ୍ଦ ଅନୁଯାୟୀ ଗୋଲ, 3 କଣିଆ, 4 କଣିଆ କରିପାରିବେ। ଏଠି ମୁଁ ଆଉ ଏକ ପ୍ଲେନ୍ ପରଟା କରି ଦେଖାଉଛି। ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହୋଇଗଲା ପରେ ପରଟାକୁ ଦେବା। ପ୍ରଥମେ ଏଠି ମୁଁ ଗୋଲ ସେପ୍ର ପରଟା କରୁଛି।
ଓଲଟା ପାଖ ଓଲଟାଇ ଦେବା। ଏବେ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅ ବି ଦେଇପାରିବେ। ସେଇଭଳି ବାକି ପରଟା ଗୁଡ଼ିକୁ କରିନେବା। ଚାରିପଟୁ ଏମିତି ପାତିଆରେ ଟିକେ ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ଗ୍ୟାସକୁ ଏବେ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଗାଜର ପରଟା। ମୁଁ ଦେଖାଉଛି, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। Bye bye.